ଏକ୍ସପ୍ରେସ୍‌ରୁ ଅଲଗା ହେଲା ବଗି। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍‌ରୁ ଅଲଗା ହେଲା ବଗି। ଭୁବନେଶ୍ୱର ଆସିବା ବେଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ବଗି ଛାଡ଼ି ପଳାଇଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଟ୍ରେନ୍। କେହି କିଛି ବୁଝିବା ଆଗରୁ ଦୁଇ ଭାଗ ହୋଇଗଲା ଟ୍ରେନ୍। ଘଟଣା ପରେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଯାତ୍ରୀମାନେ କ'ଣ କରିବେ କେହି ବି କିଛି ବୁଝିପାରୁନଥିଲେ। ତେବେ ତ୍ରୁଟି ଜଣାପଡ଼ିବା ପରେ ପୁଣି ପଛକୁ ଫେରିଥିଲା ଟ୍ରେନ୍। ଅଲଗା ବଗିକୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଟ୍ରେନ୍। ବଗି ଛାଡ଼ି କେଉଁ ପରିସ୍ଥିତିରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ପଳାଇଲା ତାର ତଦନ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ନୂଆଦିଲ୍ଲୀ ଏକ୍ଜାମ୍ ଦେବା ପାଇଁ ମୁଁ ଆନନ୍ଦ ବିହାରରୁ ଭୁବନେଶ୍ୱର ଟ୍ରେନରେ ବସିକି ଯାଉଛି ଭୁବନେଶ୍ୱର। ତ ଏଇଠୁ ପ୍ରଥମେ ଆନନ୍ଦ ବିହାରଠୁ କିଛି ସମୟ ଛାଡ଼ିଲା ପରେ କିଛି ବଗି ଅଲଗା ହେଇଯାଇଥିଲା, ଅଲଗା ବଗିଠୁ ଅଲଗା ହେଇଯାଇଥିଲା। ତାପରେ ଯୋଡ଼ା ଗଲା ପରେ ପୁଣି ଆଉଥରେ କିଛି ଗଲା ପରେ ହାଥରସ ଷ୍ଟେସନ ପାଖରେ ପୁଣି ଆଉଥରେ ସେମିତି ପ୍ରୋବ୍ଲେମ୍ ଅସୁବିଧା ହେଲା। ଆମେ ଯେତେ ବି କହିଲେ ସେମାନେ ଶୁଣୁନାହାନ୍ତି। ଆମେ ସେ ବହୁତ ମାନେ ବ୍ୟସ୍ତ ଅଛୁ, ସବୁ ଲୋକ ବ୍ୟସ୍ତ ଅଛନ୍ତି, ଫ୍ୟାମିଲି ବହୁତ ହଇରାଣ ହେଉଛନ୍ତି। ଏଠି ରେଲୱେ ପ୍ରଶାସନର କାହାର ବି ଦେଖା ନାହିଁ।
ବହୁତ ପରିଶାନରେ ଅଛୁ। ସରକାର ଯେବେଠୁ ବସିଲୁନି, 7:15ରୁ ଗାଡ଼ିରେ ବସିଲୁନି, ଦୁଇଥର ବଗି ନାହିଁ ଖୋଲିଗଲାନି, ଟ୍ରେନ୍ ଚାଲୁନାହିଁ ଠିକ୍ ଟାଇମ୍ରେ। ଆମେ ଘରକୁ ଯିବୁ, ଛୋଟ ପିଲା ପାଖରେ ଅଛି ମୋର, ଛୋଟ ପିଲାର ପରିଶାନି।
ଆପଣ କେଉଁଠୁ ଆସିଲେ, କୁଆଡ଼େ ଯିବେ?
ଆମେ ନୂଆଦିଲ୍ଲୀରୁ ଆସିଲେ, ଯିବୁ ଆମେ ଯାଜପୁର।
ଯାଜପୁର ଯିବେ?
ହଁ।
ତ ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଫ୍ୟାମିଲି?
ଫ୍ୟାମିଲି ଅଛନ୍ତି, ମୋର ୱାଇଫ୍ ଅଛନ୍ତି, ଛୋଟ ପିଲା ଅଛି।
बहुत लेट जा रही है ट्रेन, तो हम लोगों को दिक्कत हो रही है। इतना लेट जा रही है, अभी कब पहुँचेंगे हम लोग? ऐसे सुबह में टाइमिंग है 4:25 का, लेकिन लगता है कि हम लोग 9-10 बज जाएगा टाटा नगर पहुँचने में।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ନିଶ୍ଚିତ ଭାବରେ କହିବା କି ଗୋଟେ ବଡ଼ ଅଘଟଣରୁ, ଗୋଟେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଆମେ ଦେଖୁଛେ କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସନ୍ତୋଷ।
ଦେଖନ୍ତୁ, ଆଜି ଯାତ୍ରା କରୁଛନ୍ତି ସେମାନେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା ତାଙ୍କ ମାନଙ୍କ ମଧ୍ୟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରେଳ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ଉତ୍ତେଜନାକୁ ଶାନ୍ତ କରିଥିଲେ ଏବଂ ବୁଝାସୁଝା କଲା ପରେ ଟ୍ରେନ ଚାଲିଥିଲା। ଯଦି ଦେଖିବା, ଆଜି ଦିନରେ ଗୋଟିଏ ଟ୍ରେନରେ ଦୁଇ ଦୁଇ ଥର ଏଭଳି ଇଞ୍ଜିନରୁ ବଗି ଅଲଗା ହେବା ଘଟଣା ନିହାତି ଭାବରେ ଯୋଉମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ଭୟଭୀତ କରିଛି ଏବଂ ଏଇ ଯୋଉ ତ୍ରୁଟି ବାରମ୍ବାର ଦେଖାଯାଉଛି, ୟାକୁ ସୁଧାରିବା ପାଇଁ ନିହାତି ଭାବରେ ରେଳ ବିଭାଗ ପକ୍ଷରୁ ସଠିକ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇଛି। କାରଣ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରେଳ ବିଭାଗର। ସେଥିପାଇଁ ଟ୍ରେନଟି କିଭଳି ଭାବରେ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ଆସି ପହଞ୍ଚିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରେଳ ବିଭାଗକୁ କରିବା ଦରକାର। ଏଭଳି ତ୍ରୁଟିକୁ ହାଲୁକା ଭାବରେ ନ ନେଇ ନିହାତି ଭାବରେ ରେଳ ବିଭାଗ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ହୋଇପଡିଛି ବୋଲି ଯାତ୍ରୀମାନେ ମଧ୍ୟ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ କୋଉଠି ନା କୋଉଠି ଚେତୁନି ରେଳ ବିଭାଗ ଏବଂ ପରବର୍ତ୍ତୀ ସମୟରେ ଇଏ ତ କୋଉ କାରଣରୁ ଏଭଳି ଗୋଟେ ଅଘଟଣ ଘଟିଲା ନିଶ୍ଚିତ ଭାବରେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ଆମେ ସବୁବେଳେ ରେଳ ବିଭାଗ ପକ୍ଷରୁ କୁହାଯାଉଛି, କିନ୍ତୁ କିଛି ଦିନ ବ୍ୟବଧାନ ପରେ ପୁଣି ଏଭଳି ଘଟଣା ସାମ୍ନାକୁ ଆସୁଛି। କିଛି ବରିଷ୍ଠ ରେଳ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି, ଯୋଗାଯୋଗ କରିଥିଲେ କି?
ନିହାତି ଭାବରେ ରେଳ ବିଭାଗର ଯାହା କହିବା କଥା, ଆମେ ଯାହା ଯେତିକି ସୂଚନା ନେଇଥିଲୁ ଯେ ତାଙ୍କ କହିବା କଥା ଯେ ଏଥିପାଇଁ ସ୍ୱତନ୍ତ୍ର ଯୋଉମାନେ ରେଳ ଯୋଉ ଟ୍ରେନ ଆସିବା ପୂର୍ବରୁ ଟ୍ରେନକୁ ଯାଞ୍ଚ କରାଯାଉଛି, ସେମାନେ ସ୍ୱତନ୍ତ୍ର ତାଲିମ ନେଇଥାନ୍ତି ଏବଂ ଯୋଉ କ୍ୟାପଲିନ ରହିଛି ସେଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଜଏଣ୍ଟ କରାଯିବ ସେ ନେଇ ମଧ୍ୟ ସେମାନଙ୍କୁ ସଠିକ ଭାବରେ ତାଲିମ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି। ୟା ପରେ ଯଦି ହଉଛି ତାହେଲେ ନିହାତି ଭାବରେ ସେମାନଙ୍କର ଦାୟିତ୍ୱରେ କିଛି କମ ରହିଛି ଏବଂ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସେମାନେ ମଧ୍ୟ କହିଛନ୍ତି ଏବଂ ଏ ଘଟଣାର ତଦନ୍ତ କରାଯାଇ ନିହାତି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଇଭଳି ଘଟଣା ଆଗକୁ କିଭଳି ନ ହବ ସେଥିପ୍ରତି ମଧ୍ୟ ସେମାନେ ଯତ୍ନବାନ ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଦାୟିତ୍ୱହୀନତାର କଥା ସାମ୍ନାକୁ ଆସୁଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସୁରକ୍ଷିତ ନୁହନ୍ତି ଯେମିତି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।